ମାନଙ୍କୁ ପାରି କରିବ, ତାପରେ ରାଧାକୁ ପାରି କରିବ।
ଆଜ୍ଞା।
ତେଣୁ ପ୍ରଥମେ ମତେ ଚିହ୍ନାଅ, ମୁଁ କାହିଁକି ଏମାନଙ୍କୁ ମଣିଷ କହୁଛି ଆଉ ଦେଖିଥିବା ଜୀବକୁ କାହିଁକି ଲୋକ କହୁଛି?
ଲୋକ ଆଉ ମଣିଷ ଦୁଇଟା ଯାକ ପାର୍ଥକ୍ୟତା ଟିକେ ଦର୍ଶେଇବା।
ହଁ।
ଏ ନାବରେ ପାର ହବ ଯେମିତି, ସିଏ ବି ପାର ହେବେ।
ହଁ।
ଯଦି ଲୋକମାନଙ୍କର ଉପକାରରେ କିଛି ନ ଲାଗିଲା, ସେ କାର୍ଯ୍ୟ କରିକି କିଛି ଲାଭ ନାହିଁ। ଆଉ ଏ ଡଙ୍ଗା ଲାଗିଛି ରେ, ଏ ଡଙ୍ଗା, ଡଙ୍ଗା, ଏ ଡଙ୍ଗା ଲାଗିଛି ରେ, ଏ ଘାଟ କୂଳରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ।
ନାବିକର ପୁଅ, ମା ବାସେଳୀକୁ ବନ୍ଦାପନା କରିଦେଲ, ତାଙ୍କ ପଣତ କାନିକୁ ଆଶା କରିଦେଲ।
ଆଜ୍ଞା
ଦେଖିବା ମା ବାସେଳୀ ତମ ପଣତ କାନିରେ କେତେ ଆଶା ଦଉଛନ୍ତି।
ଆଜ୍ଞା, ଘାଟ ପଟ୍ଟାଦାର କି?
କଣ ହଉ, ଯଶସ୍ୱୀ ହୁଅ।
ନମସ୍କାର ଆଜ୍ଞା।
ନାବିକ ଘର ପୁଅ, ଏ ଯୋଉ ଜନସମୁଦ୍ର ଅଛନ୍ତି, ହରିବଂଶ କହିବା ଅନୁସାରେ ତମେ କେବଳ ରାଧାକୁ ପାରି କରିବା ନାବିକ, କିନ୍ତୁ ଆମଠୁ ନବ ପଇସା, ଏ ଗାଁ ବାଲା ଦେବେ ପଇସା
ଆଜ୍ଞା ଆଜ୍ଞା। ଆଜ୍ଞା। ଆଉ ଯେମିତି ଆମ ବାଜା ବାଲା ଢୋଲକୁ ଦେଉଛନ୍ତି ମାଡ଼, ସିଏ ନଉଛନ୍ତି ପଇସା।
ପଇସା। ତେଣୁ ଆମେ ଯେତେବେଳେ ସବୁ ଲୋକମାନେ ଚାନ୍ଦା ଆଦାୟ କରିକି ପଇସା ଆପଣ ମାନଙ୍କୁ ଦବୁ, ଆମେ କିଛି ଉପକାର ପାଇବୁ ନା ନାହିଁ?
ମାଇକି ବାଲା ମାଇକି ବାଜୁଛି, ସିଏ ନଉଛି ପଇସା। ହଁ, ନାଇଁ ପାଇବ ନା।
ପାଇବୁ। ତେଣୁ ଏ ଯୋଉ ଜନସମୁଦ୍ର ଭିତରେ
ଆଜ୍ଞା, ଲଘୁଚାପ ଗୋଟେ ପଟେ ଗଲେ ଆଉ ଗୋଟେ ଆଡେ ବର୍ଷା ହଉନି।
ସମସ୍ତେ ହଉଛନ୍ତି ଜଣେ ଜଣେ ମଣିଷ। ଏ ଅନୁଷ୍ଠାନର ଚତୁଃପାର୍ଶ୍ୱରେ ଥିବା ଦର୍ଶକ ମାନେ ସମସ୍ତେ ହଉଛନ୍ତି ମଣିଷ।
ଆଜ୍ଞା, ନାଇଁ
କିନ୍ତୁ ଏହାର ବାଟରେ ଆସିଲା ବେଳେ ମୁଁ କିଛି ଲୋକଙ୍କୁ ଭେଟିକି ଆସିଛି।
ସତରେ ଆଜ୍ଞା, ଏ ଅନନ୍ତପୁର ଜଙ୍ଗଲ ମାନେ ଭେଟେଇଥିବେ
ହଁ ହଁ, କିଛି ଲୋକ ପାଇଲି ଏଠି, କିନ୍ତୁ ଲୋକ ନାହାନ୍ତି, ସମସ୍ତେ ମଣିଷ।
ସତରେ କି?
ତେଣୁ ତମେ ନାବିକ ହିସାବରେ ପ୍ରଥମେ ମଣିଷ ମାନଙ୍କୁ ପାରି କରିବ, ତାପରେ ରାଧାକୁ ପାରି କରିବ।
ଆଜ୍ଞା,
ତେଣୁ ପ୍ରଥମେ ମତେ ଚିହ୍ନାଅ, ମୁଁ କାହିଁକି ଏମାନଙ୍କୁ ମଣିଷ କହୁଛି ଆଉ ଦେଖିଥିବା ଜୀବକୁ କାହିଁକି ଲୋକ କହୁଛି।
ଲୋକ ଆଉ ମଣିଷ ଦୁଇଟା ଯାକ ପାର୍ଥକ୍ୟତା ଟିକେ ଦର୍ଶେଇବା।
ହଁ
ଏ ନାବରେ ପାର ହବ ଯେମିତି, ସିଏ ବି ପାର ହେବେ।
ହଁ
ଯଦି ଲୋକମାନଙ୍କର ଉପକାରରେ କିଛି ନ ଲାଗିଲା, ସେ କାର୍ଯ୍ୟ କରିକି କିଛି ଲାଭ ନାହିଁ। ଆଉ ଏ ଡଙ୍ଗା ଲାଗିଛି ରେ, ଏ ଡଙ୍ଗା ଡଙ୍ଗା, ଏ ଡଙ୍ଗା ଲାଗିଛି ରେ, ଏ ଘାଟ କୂଳରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଆଉ ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼ ଲୋକ ମେଳରେ। ଏ ଭୁବନ ଆଜ୍ଞା, ଲୋକ ଲଗା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଆର ଲୋକ ହୋଇବେ ଖଳ ବଳ, ଆସିବେ ଭୁବନ ମଣ୍ଡଳ। ତେଣୁ ଖଳ ପ୍ରକୃତିର ଲୋକମାନେ ଆପଣ ଆସିଲା ବେଳକୁ ବୋଧେ ଅନନ୍ତପୁର ଜଙ୍ଗଲ ପାଖରେ ଜଗିଥିଲେ,
ହଁ, ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ।
ନାସିବେ ଭୁବନ ମଣ୍ଡଳ।
ଯାହା ପାଖରେ ଖଳ ବୁଦ୍ଧି ଥିବ ସେଇ ସେମାନେ ହେଉଛନ୍ତି ଲୋକ।
ଆଜ୍ଞା, ଏ ଶୃଙ୍ଖଳା ଭିତରେ ଯଦି ଦି ଜଣ କୁଆଡୁ ବାହାରିଲେ ଖଳ ଲୋକ, ସେ ସବୁ ତ ଅଳିଆ କରି ବସିଥିବେ ଅମୃତ।
ଆଚ୍ଛା, ତାହେଲେ ମଣିଷ ଏମାନଙ୍କୁ ମୁଁ କହୁଛି, ପ୍ରମାଣ ଦିଅ।
ଆଜ୍ଞା, ଏ ତାରେ ଘାଟ ପଟାଦାର କରୁଥିବ ଜୁର, କଷି କଷାଇ ପାଉଣା। ଏ ଘାଟ ପଟାଦାର କରୁଥିବ ଜୁର, କଷି କଷାଇ ପାଉଣା। ସଭିଙ୍କୁ ମାରି ଜାଣି ବଞ୍ଚିଥିବ, ସଭିଙ୍କୁ ମାରି ଜାଣି ବଞ୍ଚିଥିବ, ଜୀବ ମଣିଷ ମେଳରେ। ମନୁଷ୍ୟ କାହାକୁ କହନ୍ତି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ।
ଆରେ ମଣିଷ ହୃଦୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଜ୍ଞା
ଏଠି ଯେତିକି ଦର୍ଶକ ବସିଛନ୍ତି, ମୁଁ ସେମାନଙ୍କର ଲକ୍ଷଣରୁ ଲକ୍ଷ୍ୟ କଲି ସମସ୍ତଙ୍କ ହୃଦୟରେ ଦିବ୍ୟ ଜ୍ଞାନ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ ଅଛି ନାଉରୀ ଘର ପୁଅ, ତାହେଲେ ସେ ଲୋକମାନଙ୍କୁ ମୁଁ କେମିତି ମଣିଷରେ ପରିବର୍ତ୍ତନ କରିବି ମତେ ଟିକେ କହିଦିଅ। ସେମାନଙ୍କୁ କେମିତି ମୁକ୍ତି କରିକି ମଣିଷରେ ପରିଣତ କରିବି?
ଆରେ ମୁକ୍ତି ଯାବେ ପାଇବୁ ମନ, ଆଉ ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ
ସେମାନେ କହିଲେ ଭକ୍ତି ବିଦ୍ୟାଳୟରେ ପଢା ପାଠ ମୁଁ ଜାଣିଛି, ସେମାନେ ବିଦ୍ୟାଳୟ କଲେଜ ପର୍ଯ୍ୟନ୍ତ ପାଠ ପଢିଛନ୍ତି, ଆଉ ସେମାନେ ମଧ୍ୟ ମିଶାଣ ଫେଡ଼ାଣ ଗୁଣ ହଣ ଜାଣିଛନ୍ତି।
ସେ ଆଜ୍ଞା ଯୋଉ ମିଶାଣ ଜାଣିଥିବେ, ଏକରେ ଏକ ମିଶିଲେ ଦୁଇ, କିନ୍ତୁ ଏ ମିଶାଣ ହେଉଛି ଏକରେ ଏକ ମିଶିଲେ ଏକ।
ହଁ, ସେ ଫେଡ଼ାଣ ଶିଖିଛନ୍ତି, ଗୁଣନ ଶିଖିଛନ୍ତି, ହରଣ ଶିଖିଛନ୍ତି, ଆଉ ସେମାନଙ୍କୁ କହିଲେ ମୁଁ ସେମାନେ ମାନିବେନି।
ମୁଁ ଆଜ୍ଞା କିନ୍ତୁ ମୁଁ ଯୋଉ ସୂତ୍ରରେ କହିବି, ସେମାନେ ଯଦି ଏ ପନ୍ଥାକୁ ଅବଲମ୍ବନ କରିବେ, ଏ ପାଠକୁ ପଢିବେ, ନିଶ୍ଚିତ ଆଜ୍ଞା ମନୁଷ୍ୟ ରୂପରେ ଗଣନା ହେବେ।
ଆଚ୍ଛା ଆଚ୍ଛା,
ତାହେଲେ ମିଶାଣ କଥା କହୁଛି, ଆରେ ମିଶିଯିବ ସାଧୁ ସଙ୍ଗରେ, ମଜିଯିବ ଚୋରଙ୍ଗରେ।
ତାହେଲେ ପନ୍ଥା ଦିଅ।
ମିଶିଯିବ ସାଧୁ ସଙ୍ଗରେ, ମଜିଯିବ ଚୋରଙ୍ଗରେ। ଏ ଭୁବନ, ସାଧୁ ସଙ୍ଗତରେ ମିଶିଲେ କଣ ହବ? ସାଧୁ ଯେ ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ। ଆଉ ଏ ଦେହ ସାଧୁ ସଙ୍ଗ ବିନୁ ଲଢ଼ି ନ ପାରେ ମୋର ତନୁ। ଆଉ ମାୟାର ମାୟାକୁ ଫେରିଦେଲା ଥରେ, ସରିଯିବ ତୋର ସଂସାର ପାଠ, ମୁକ୍ତି ଯେବେ ପାଇବୁ ମନ।
ହ୍ୟାଲୋ ହ୍ୟାଲୋ ଭୁବନ, ଅଯଥା ବାଡ଼ାନୀରେ ଆହୁରି 12 ତାରିଖ ଯାଏ ବାଡେଇବୁ। ନାବିକ ଘର ପୁଅ, ସାଧୁ ସଙ୍ଗରେ ମିଶିବା କଥା କହିଲେ ମୁଁ ତାଙ୍କୁ ସେ କଥା ବୁଝେଇବି।
ଆଜ୍ଞା ଆଜ୍ଞା
ସାଧୁ ସଙ୍ଗରେ ମିଶିଲେ ମାୟା ବାୟାକୁ ସେ ଫେଡ଼ାଣ ହେଇଯିବ, କିନ୍ତୁ ଗୁଣନ କଣ କରିବେ ମୁଁ ତାଙ୍କୁ ବୁଝେଇବି।
ଆଜ୍ଞା, ଚାରିରେ ଦୁଇ ଗୁଣିଲେ ଚାରି ଦୁଗୁଣା ଆଠ।
ହଁ, ସେ ତ ଜାଣିଛନ୍ତି।
ସେ ପାଠ ନୁହଁ।
ଆଉ
ହରି ନାମ କଲେ ଗୁଣ, ପାପ ତାପ ହେବ ହରଣ। ବାବୁରେ, ହରିନାମକୁ ଯଦି ଗୁଣନ କରିବ, ସଦା ସର୍ବଦା ଗୁଣ କୀର୍ତ୍ତନ କରିବ, ନିଶ୍ଚିନ୍ତରେ ଗୁଣନରେ ପରିଣତ ହୋଇ ଭାଗ ଫଳ ନିଶ୍ଚିନ୍ତ ସୁଫଳ ମିଳିବ। ଆଉ ପାପ
ଏମିତି ଚାରି ସୂତ୍ରକୁ ପାଥେୟ କରି କିଏ ମୁକ୍ତି ପାଇଛି ଯଦି ଉଦାହରଣ ଦବ, ମୁଁ ତାକୁ ବୁଝେଇଦେବି।
ଆଜ୍ଞା, ଲୋକ ଯଦି ନଥାନ୍ତେ, ସେ ମନୁଷ୍ୟ ମାନେ ଲୋକରୁ ମନୁଷ୍ୟ ହୋଇଛନ୍ତି। ଦେଖନ୍ତୁ ବାଲ୍ମୀକିଙ୍କ କଥା, ଆଗ ହେଲେ ଲୋକ, ପଛରେ ହେଲେ ଭଗବାନଙ୍କର ନାମକୁ ଗୁଣନ କରି କରି ସିଏ ହୋଇଗଲେ ମନୁଷ୍ୟ।
ଆଚ୍ଛା,
ତାଙ୍କ ପରି କିଏ କିଏ ଅଛନ୍ତି ସେ କ୍ଲାସରେ?
କୋଉମାନେ?
ଆଜ୍ଞା, ଯଦି କିଏ ପାଠ ପଢିବ କ୍ଲାସରେ, କ୍ଲାସମେଟ ନଥିବେ, ପାଠ ପଢିବାକୁ ମନ ହବ?
ନାଇଁ ନାଇଁ, କ୍ଲାସମେଟ କିଏ?
ମେଳ ନଥିଲେ ହବନି ତ। ଆଉ
ଅକ୍ରୁର ଉଦ୍ଧବ,
ହରି ନାମ କଲେ ଗୁଣ, ପାପ ତାପ ହେବ ହରଣ। ଆଉ ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ,
ରାଧା ସଖୀ,
ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ଆଉ ତାଙ୍କ ସଙ୍ଗେ ବାବୁ ପଢିବ ପାଠ, ମୁକ୍ତି ଯଦି ପାଇବୁ ମନ।
ଭୁବନ କହିଲେ ପରା କଣ୍ଟ୍ରୋଲ କର ବଡି, କେତେ ପରିଶ୍ରମ କରିବ ରେ ବାପା। ନବୀଘର ପୁଅ, ବଢିଆ କଥା କହିଲ, ସନ୍ଧ୍ୟାବତ ବଢିଆ ଲାଗିଲା।
ଆଜ୍ଞା,
ଏଣିକି ତମକୁ ଯେ ଡାକିଥିଲେ ସିଧା ପରିଚୟ ବାଟକୁ ଆଗେଇ ଯାଅ।
କିଲୋ ଘାଟିଆ ବୋଲି ଘାଟରେ, ଧରା ଗିରଗିରିଆ ବୋଲି ଘାଟରେ, କିଏ ଡାକୁଛି ମତେ କେଉଁ।
ଦେଲେ ପରିଚୟ ଜାଣିବୁ କି ତୁହି, ଦେଲେ ପରିଚୟ ଜାଣିବୁ କି ତୁହି। ହାୟ ରେ ହାୟ ନାଉରୀ, ତୁଛାର କୈବର୍ତ୍ତ ଏ ନିଗୁଢ଼ ତତ୍ତ୍ୱ ଜାଣିବୁ କି?
ଯେ ପ୍ରଥମରେ ମୁଁ ଭାବ, ଦ୍ୱିତୀୟରେ ଧାରା, ତୃତୀୟରେ କଣ ଗୋଟେ କହିଲା,
ତୃତୀୟରେ ଅଟେ ମୁହିଁ।
ତୃତୀୟରେ ଅଟେ ମୁହିଁ।
ଆଜ୍ଞା
ଭାବ, ଧାରା, ମୁହିଁ ସେ ପରିଚୟ ଦେଇ ସାରିଛି। ତେଣୁ ଅସୁବିଧାକୁ ସମ୍ମୁଖୀନ ହୁଅ।
ଆଜ୍ଞା, ମୁଁ ଆଜ୍ଞା ଅସୁବିଧା ଦର୍ଶେଇ ସାରିଲି ଯେ ତମେ କିଏ କଣ ପାଇଁ ଡାକୁଛ।
ହଁ, ଟିକେ କଥାରେ କହିଲେ ଅସୁବିଧାଟା କଣ?
ମୋ ଦଦରା ନା ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ମୁଁ ଟୋଟାଲ ଆଜି ପାର କରିବିନି, ତମ ଘରକୁ ଫେରିଯିବି।
ତେଣୁ ହେ ଭାବ, ହେ ଧାରା, ହେ ମୁଁ, ମୋ ଦଦରା ନାଁରେ ମୁଁ ଆଜି ତମକୁ ପାରି କରିବି ନାହିଁ। ନାବଟା ମୋର ପୁରା ଦଦରା ଦରଦରିଆ ହେଇଯାଇଛି।
ନାଉରି ନାଉରି ଡାକୁ ଗୋପ ନାରୀ ଲଗାରେ ତରି। ନାଉରି ନାଉରି ଡାକୁ ଗୋପ ଗାଇ ଲଗାରେ ତରି। ଶାଶୁ ନଣଦିଆ ଘର, ଶାଶୁ ନଣଦିଆ ଘର, ତେରି କରୁ କାହିଁ ପାଇଁ ଲଗାରେ ତରି। କୁତୁରା ନବତାର ମୀନ ମାରୁଛ କି ପ୍ରର। କୁତୁରା ନବତାର ମୀନ ମାରୁଛ ଘାଟର। ଆସିଲେ କୁଳ ତୁହି, ଆସିଲେ କୁଳ ତୁହି, ସଜାଡ଼ିବୁ ଗୋପ ନାରୀ ଲଗାରେ ତରି। ନାଉରି ନାଉରି ତାକୁ ଗୋପ ଗାଇ ଲଗାରେ ତରି।
ହ୍ୟାଲୋ,
ରାଧା ମା କହିଲେ, ଦଦରା ନାମ ତୋର ଅଛି, ତାହେଲେ ସେପଟେ ତ ଜଳରେ ମାଛ ମାରୁଛୁ, ତେଣୁ ସେଇ ଜଳରେ ଏପଟକୁ ମାରି ଆମେ ତାକୁ ସଜାଡ଼ି ଦବୁ। ତା ପ୍ରତିବଦଳ ପ୍ରତିଉତ୍ତର କଣ ହେଲା?
ମୁଁ ଆଜ୍ଞା ଏ କୂଳରେ ମୀନ ମାରିବାଟା ସମ୍ଭବ, କିନ୍ତୁ ଦ୍ୱାଦଶ ଯୋଜନ ଯେହେତୁ ଯମୁନାଟା ଏତେ ବାଟ ଏ ଦଦରା ଡଙ୍ଗାଟା ଯିବନି, ବା ଜଣକୁ ଦି ଜଣ ଭରସା ସହିବ ନାହିଁ।
ଆଜ୍ଞା।
ତମେ ତ
ମୁଁ ଏକୁଟିଆ ବସି ଦିନ ମାରୁଛି ଠିକ ଅଛି, ମୋ ବ୍ୟତୀତ ଅନ୍ୟ କିଏ ଯଦି ବସିବ ସେ ଡଙ୍ଗା ନିଶ୍ଚିତ ବୁଡ଼ିଯିବ।
ଆଜ୍ଞା। ମଙ୍ଗର ଛନ୍ତି ମଙ୍ଗଳା ହେଲା ଦୁଇ ଜଣ। ଷଡ଼ ଚକ୍ରେ ଷଡ଼ ଦେବ ଦେବୀକୁ ନେଇନା ନୀତି କରୁଅଛ ପାର। ମୋ ଆଗରେ କିମ୍ପାଜି ଦେଖା ଚାତର ନୀତିଦିନ କର ପାର। ଆଜ୍ଞା, ମୋ କହିବା କଥା ହେଲା, ନାଉରୀ ଭାଇ କହିଲେ ଜଣକରୁ ଦି ଜଣ ହେଲେ ମୁଁ ପାର କରିପାରିବିନି। ଆଜ୍ଞା, ପ୍ରଥମ କଥା ହେଲା ମଙ୍ଗରେ ମଙ୍ଗଳା ଅଛନ୍ତି, ଇଏ ହେଲେ ଦୁଇ। ଷଡ଼ଚକ୍ରରେ ଷଡ଼ ଦେବତା ଏବଂ ଷଡ଼ ଦେବୀ ଅଛନ୍ତି, ସେ ହେଲା 6 6 12, ଇଏ ଦୁଇ ହେଲା 14। ତାହେଲେ ଏ କେମିତି ଜଣକରୁ ଦି ଜଣ ପାର କରିବେନି ବୋଲି କହୁଛନ୍ତି?
ବଢିଆ କଥା। ତତ୍ତ୍ୱ ଶୁଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ମୋ ଜାଣିବା ଭିତରେ ତମେ ଦୁଇ ଜଣ ତ ମାନେ ସାଧାରଣ କଳାକାର ନୁହେଁ, ବିଚକ୍ଷଣ କଳାକାର। ୟାକୁ ଯଦି ଲମ୍ବା ଯିବ କେତେ ରାତି ପାହିଯିବ ମୋର ତମର ଗାଇବା ସରିବନି।
ଆଜ୍ଞା।
ତେଣୁ ସରସ୍ୱତୀଙ୍କର କଳା ତମ ପାଖରେ ଯେତିକି ରହିଛି ଆହୁରି ଅଧିକରୁ ଅଧିକ ହଉ, କିନ୍ତୁ ଆମର ଆଲୋଚନା ଏଇଠି ରହୁ।
ଆଜ୍ଞା।
ଆଉ ଆଗେଇବା।
ଆଜ୍ଞା।
ଉଭୟ ନାବିକ ଟିକେ ପଳେଇ ଆସ, ବସି ପଡ।
ସଲେ।